ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ହୁତୁହୁତୁ ହୋଇ ଜଳିଗଲା ସମ୍ପୂର୍ଣ୍ଣ କାର, ଅଳ୍ପକେ ବର୍ତ୍ତିଲେ ୩ ଜଣ ଯୁବକ। ଏଭଳି ଅଭାବନୀୟ ଅଗ୍ନିକାଣ୍ଡ ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ ଏକ ଘରୋଇ ହସ୍ପିଟାଲରେ। ଏକ କାର ଜଳିଯାଇଥିବା ବେଳେ ଏଥିରେ ଶୋଇଥିବା ତିନି ବ୍ୟକ୍ତି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ନନ୍ଦପୁର ବାହାରିପଡ଼ାର ସାବିତ୍ରୀ ମାଛଙ୍କୁ ତାଙ୍କ ସମ୍ପର୍କୀୟ ସୁରେନ୍ଦ୍ର ଖେମୁଣ୍ଡୁ, ଡ୍ରାଇଭର ଦୀପୁ ବାହାଦୁର ଓ ହେମନ୍ତ ଖରା ଚିକିତ୍ସା ପାଇଁ ଆଣି ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ରାତି ତମାମ ଚିକିତ୍ସା ରୋଗୀଙ୍କୁ ଜଗୁଥିବାରୁ ବିଶ୍ରାମ ନେବାକୁ ଯାଇଥିଲେ। ରାତି ପ୍ରାୟ 12ଟା ସମୟରେ ଥଣ୍ଡା ଅନୁଭୂତ ହେବାରୁ କାର ଭିତରେ ହିଟର ଲଗାଇ ଶୋଇପଡ଼ିଥିଲେ। ଦୀର୍ଘ ସମୟ ହିଟର ଲାଗିଥିବାରୁ ସର୍ଟ ସର୍କିଟ ହୋଇ କାରରେ ନିଆଁ ଲାଗିଯାଇଥିଲା। ଗାଡ଼ି ଭିତରେ ଶୋଇଥିବା ତିନି ବ୍ୟକ୍ତି ଗରମ ହେବାରୁ ଗାଡ଼ିରେ ନିଆଁ ଲାଗିଥିବା ଜାଣି ବାହାରକୁ ବାହାରି ପଡ଼ିଥିଲେ, କିନ୍ତୁ କାରରେ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଡାକ୍ତରଖାନା ପରିସର ଅଧିକାରୀ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପୂର୍ବରୁ କାରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଏଭଳି ଘଟଣା ଘଟିଥିବାରୁ ବାହାରେ ଥିବା ରୋଗୀମାନଙ୍କ ସମ୍ପର୍କୀୟମାନେ ଭୟଭୀତ ହୋଇଯାଇଥିଲେ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।